ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହୋମ୍ ସ୍କୁଲ ଓଡ଼ିଆକୁ ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ପଦ୍ୟ, ଯେଉଁଟାକି ଏହି ବର୍ଷ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ନୂତନ ପଦ୍ୟ ଭାବେ ଅନ୍ତର୍ଭୁକ୍ତ ହୋଇଛି। ତ ପଦ୍ୟଟିର ନାମ ହେଉଛି ଭୀମଙ୍କ ସିଙ୍ଘନାଦ ରଡ଼ି। ଏହି ପଦ୍ୟଟିର କବି ହେଉଛନ୍ତି ସାରଳା ଦାସ। ତ ଆମେ ପଦ୍ୟଟିକୁ ଆଲୋଚନା କରିବା ପୂର୍ବରୁ କବି ସାରଳା ଦାସଙ୍କ ବିଷୟରେ କିଛି ଆଲୋଚନା କରିବା, କିଛି ଜାଣିବା କବିଙ୍କ ବିଷୟରେ। ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ କବି ସାରଳା ଦାସ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଏବଂ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଥିଲେ, ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀର କବି ଥିଲେ। ଯେମିତି ସଂସ୍କୃତ ସାହିତ୍ୟର ରଚୟିତା ବାଲ୍ମୀକି, ସେମିତି ଓଡ଼ିଆ ସାହିତ୍ୟର ରଚୟିତା ସାରଳା ଦାସ ଥିଲେ। ସାରଳା ଦାସ ଓଡ଼ିଆ ସାହିତ୍ୟର ରଚନା କରିଥିଲେ ଏବଂ ଝଙ୍କଡ଼ରେ ମା ଶାରଳା ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ, ମାଙ୍କଠୁ ଆଶୀର୍ବାଦ ଲାଭ କରିଥିଲେ ଏବଂ ନିଜକୁ ସାରଳା ଦାସ ରୂପେ ପରିଚିତ କରାଇଥିଲେ। ଏବଂ ସେ ମଧ୍ୟ ଶୂଦ୍ରମୁନି ଉପାଧିରେ ଭୂଷିତ ହୋଇଥିଲେ। ପୁରୀ ମୁକ୍ତିମଣ୍ଡପର ପଣ୍ଡିତମାନେ ତାଙ୍କ କୃତିରେ, ତାଙ୍କ ଲେଖାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଶୂଦ୍ରମୁନି ଉପାଧି ମଧ୍ୟ ଦେଇଥିଲେ। ଏବଂ ତାଙ୍କର କିଛି ଅନନ୍ୟ କୃତି ଯେମିତି ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ସେ ଯଶସ୍ୱୀ ହୋଇଛନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ଚିରସ୍ମରଣୀୟ କରିଛନ୍ତି। ବିଷୟବସ୍ତୁକୁ ଯିବା ପୂର୍ବରୁ ତାର ପୃଷ୍ଠଭୂମି ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ଭୀମଙ୍କ ସିଙ୍ଘନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ଏଠାରେ ମହାଭାରତକୁ ପ୍ରଥମେ କିଏ ରଚନା କରିଥିଲେ? ମହାଭାରତକୁ ପ୍ରଥମେ ସଂସ୍କୃତ ଭାଷାରେ ବ୍ୟାସଦେବ ରଚନା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ବା ପରବର୍ତ୍ତୀ କାଳରେ ସାରଳା ଦାସ ମହାଭାରତକୁ ଓଡ଼ିଆ ଭାଷାରେ ରଚନା କରିଥିଲେ ଏବଂ 18ଟି ପର୍ବରେ ତାକୁ ବିଭକ୍ତ କରିଥିଲେ। ସେଥିରୁ ଗଦା ପର୍ବରୁ ଭୀମଙ୍କ ସିଙ୍ଘନାଦ ରଡ଼ି ପଦ୍ୟଟି ଉଦ୍ଧୃତ ହୋଇଛି। ଗଦା ପର୍ବରୁ ଆସିଛି ଭୀମଙ୍କ ସିଙ୍ଘନାଦ ରଡ଼ି ପଦ୍ୟଟି। ତା ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ମହାଭାରତ ଯୁଦ୍ଧ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ହେଇଥିଲା। କୌରବ କାହାକୁ କୁହାଯାଇଛି ଏଠାରେ? କୌରବ ହେଉଛନ୍ତି କୁରୁବଂଶ ଥିଲେ। କୁରୁବଂଶରେ ତିନି ଭ୍ରାତା ଥିଲେ, ଯିଏକି ଧୃତରାଷ୍ଟ୍ର, ପଣ୍ଡୁ ଏବଂ ବିଦୁର। ଧୃତରାଷ୍ଟ୍ର ଅନ୍ଧ ଥିଲେ, ଯିଏକି କୁରୁବଂଶର ରାଜା ଥିଲେ। ଧୃତରାଷ୍ଟ୍ରଙ୍କର 100 ପୁତ୍ର ଥିଲେ। ଦୁର୍ଯ୍ୟୋଧନ, ଦୁଶାସନ ଏମିତି ଧୃତରାଷ୍ଟ୍ରଙ୍କର 100 ପୁତ୍ର ଥିଲେ। ସେଇମାନଙ୍କୁ କୌରବ ବୋଲି କୁହାଯାଏ। ଏବଂ ପଣ୍ଡୁଙ୍କର 5 ପୁତ୍ର ଥିଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ। ଏଇମାନଙ୍କୁ, ପଣ୍ଡୁଙ୍କର 5 ପୁତ୍ରଙ୍କୁ ପାଣ୍ଡବ ବୋଲି କୁହାଯାଏ। ପାଣ୍ଡବମାନେ ବିଶେଷ ଗୁଣର ଅଧିକାରୀ ଥିଲେ। ଯେମିତି ଯୁଧିଷ୍ଠିରଙ୍କୁ ଧର୍ମରାଜ ବୋଲି କୁହାଯାଏ, ଭୀମ ଗଦାଧାରୀ ଥିଲେ, ମହାନ ବଳୁଆ ଥିଲେ ଏବଂ ଅର୍ଜୁନ ବିଶ୍ୱବିଜୟ ଧନୁର୍ଧାରୀ ଥିଲେ, ନକୁଳ ଯିଏକି ବହୁତ ସୁନ୍ଦର ଥିଲେ ଏବଂ ସହଦେବ ଯିଏକି ତ୍ରିକାଳଦର୍ଶୀ ଥିଲେ, ଆଗତ ଭବିଷ୍ୟତ ବର୍ତ୍ତମାନ କଥା ସେ ସବୁ ଜାଣିପାରୁଥିଲେ। ଏହି ମହାଭାରତ ଯୁଦ୍ଧରେ କୌରବମାନଙ୍କର ହାର ହେଇଛି, କୌରବମାନେ ପରାସ୍ତ ଲାଭ କରିଛନ୍ତି ଏବଂ ପାଣ୍ଡବମାନେ ଜିତି ଯାଇଛନ୍ତି। କୌରବମାନଙ୍କ ମଧ୍ୟରୁ ଦୁର୍ଯ୍ୟୋଧନ ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ହରାଇ ନିଜର ଆତ୍ମରକ୍ଷା କରିବା ପାଇଁ ଦୁର୍ବାସା ଋଷିଙ୍କ ଉପଦେଶରେ, ଦୁର୍ବାସା ଋଷିଙ୍କ ପ୍ରରୋଚନାରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ବ୍ୟାସ ସରୋବରର ମହାତ୍ମ୍ୟ କ'ଣ ଏଠାରେ? ତାକୁ ବ୍ୟାସ ସରୋବର କ'ଣ ପାଇଁ କୁହାଯାଇଛି ନା, ବ୍ୟାସ ସରୋବର କୁହାଯାଇଛି କି ଏଇଥିପାଇଁ ଯେ ବ୍ୟାସଦେବ ଯେତେବେଳେ ମହାଭାରତ ଅଷ୍ଟାଦଶ ପୁରାଣ ରଚନା କରିଥିଲେ, ଗୁପ୍ତ ଭାବରେ ସେ ସରୋବରରେ ରଚନା କରିଥିଲେ, ତ ତାହାକୁ ସେଇଥିପାଇଁ ବ୍ୟାସ ସରୋବର ବୋଲି କୁହାଯାଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଏଇଠି ଅଛି, ଶିବ ଅଭିଶାପ ଦେଇଥିଲେ ଯେ ଏହି ସରୋବରରେ, ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ଯଦି ବଳପୂର୍ବକ ପ୍ରବେଶ କରେ ତାହେଲେ ସେ ଧ୍ୱଂସ ହୋଇଯିବ। ଏହି ଅଭିଶାପ କାହିଁକି ଦେଇଥିଲେ ଶିବ ନା, ଯେତେବେଳେ ଦକ୍ଷ ଯଜ୍ଞରୁ ଶିବ ଭୈରବ ରୂପ ଧାରଣ କରିଥିଲେ, ତ ନିଜକୁ ଶୀତଳୀକରଣ କରିବା ପାଇଁ ଏହି ସରୋବର ନିକଟକୁ ଆସିଥିଲେ ଏବଂ ସେତେବେଳେ ବ୍ୟାସଦେବ ତାଙ୍କର କାବ୍ୟ ରଚନା କରିବାରେ ମଗ୍ନ ଥିଲେ। ତେଣୁ ସେ ତାଙ୍କର ଯେଉଁ ରଚନା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ସେହି ସମୟରେ ଶିବ ଅତି କ୍ରୋଧିତ ହୋଇ ଏହି ଅଭିଶାପ ଦେଇଥିଲେ ଯେ ଯଦି ତାର ଶତ୍ରୁ, ଯଦି କେହି ଶରଣ ନେଇଥିବା ବ୍ୟକ୍ତି ଏଠାରେ ଶରଣ ନିଏ, ଯଦି କେହି ତ ଯଦି ତାର ଶତ୍ରୁ ବଳପୂର୍ବକ ପ୍ରବେଶ କରିବ, ତାହେଲେ ସେ ଧ୍ୱଂସ ହୋଇଯିବ। ତେଣୁ ସେପଟେ ପାଣ୍ଡବମାନେ ଖୋଜୁଥାନ୍ତି ଦୁର୍ଯ୍ୟୋଧନଙ୍କୁ ବଧ କରିବା ପାଇଁ, କିନ୍ତୁ ପାଣ୍ଡବମାନେ ଜାଣିନଥାନ୍ତି ଯେ ଦୁର୍ଯ୍ୟୋଧନ କେଉଁଠି ଅଛନ୍ତି। ଯଦି ଦୁର୍ଯ୍ୟୋଧନଙ୍କର ବଧ ନ କରିବେ, ତାହେଲେ ମହାଭାରତ ଯୁଦ୍ଧର ଅନ୍ତ ଘଟିବନି। ଏହି ସମୟରେ ସହଦେବ ଜାଣିପାରିଛନ୍ତି ଯେ ଦୁର୍ଯ୍ୟୋଧନଙ୍କର ଉପସ୍ଥିତି। ସହଦେବ କହିଛନ୍ତି ଯେ ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚିକି ଅଛନ୍ତି ଏବଂ ଭୀମ ବ୍ୟାସ ସରୋବର ଭିତରେ ଯାଇକି ଦୁର୍ଯ୍ୟୋଧନଙ୍କର ବଧ କରିପାରିବେନି, କାରଣ ଶିବଙ୍କ ଅଭିଶାପ ଯୋଗୁଁ। ତେଣୁ ଦୁର୍ଯ୍ୟୋଧନଙ୍କୁ ବାହାରକୁ ଆସିବାକୁ ପଡ଼ିବ, ବ୍ୟାସ ସରୋବର ବାହାରକୁ ଆସିବାକୁ ପଡ଼ିବ। ସେଇଟା କେମିତି ଆସିବେ, ସେଇ ଉପାୟ ମଧ୍ୟ ସହଦେବ କହିଛନ୍ତି ଯେ ଶିବଙ୍କ ପାଖରୁ ସିଂହନାଦ ପ୍ରାପ୍ତ କରିବାକୁ ହେବ। ଏହିଭଳି ଭାବରେ ଏହି ପଦ୍ୟଟିରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ଯେ ଶିବଙ୍କ ଠାରୁ ଭୀମ କେମିତି ସିଂହନାଦ ପ୍ରାପ୍ତି କରିଛନ୍ତି ଏବଂ ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, କେଉଁଭଳି ଭାବେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସବୁ ସୃଷ୍ଟି ହୋଇଛି ଏବଂ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରାହ୍ୟ କରି ଦୁର୍ଯ୍ୟୋଧନଙ୍କର ବୀରଚିତ, ମାନେ ମହାଲକ୍ଷ୍ମୀଙ୍କର ସାନ୍ତ୍ୱନାକୁ ଆଗ୍ରାହ୍ୟ କରି, ଖାତିର ନକରି ଦୁର୍ଯ୍ୟୋଧନ କେମିତି ବ୍ୟାସ ସରୋବର ବାହାରକୁ ଯୁଦ୍ଧ ପାଇଁ ଆସିଛନ୍ତି, ସେଇ ବିଷୟରେ ସୁନ୍ଦର ଭାବେ ଏହି ପଦ୍ୟରେ ସାରଳା ଦାସ ରଚନା କରିଛନ୍ତି। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ ବୋଇଲା ଅର୍ଥାତ୍ ସହଦେବ କହିଲେ, ସ୍ୱାମୀ ଶୁଣିମା ଜଗନ୍ନାଥ। ଏଠି ଜଗନ୍ନାଥ କାହାକୁ କୁହାଯାଇଛି? ଜଗନ୍ନାଥ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ବୋଧେ ସାରଳା ଦାସ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ କିଛି ଭିନ୍ନତା ଅନୁଭବ କରିନାହାନ୍ତି, ତେଣୁ ଏଠି ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ବୋଲି ସମ୍ବୋଧନ କରିଛନ୍ତି। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ କହିଲେ, ହେ ପ୍ରଭୁ, ହେ ଶ୍ରୀକୃଷ୍ଣ, ଈଶ୍ୱରଙ୍କୁ ଅର୍ଥାତ୍ ଶିବଙ୍କୁ ପବନର ସୁତ ଭୀମ ସିଂହନାଦ ମାଗନ୍ତୁ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦେ ବୋଇଲେ ଅର୍ଥାତ୍ କୃଷ୍ଣ, ଶ୍ରୀକୃଷ୍ଣ କହିଲେ, ଯେବେ ଏମନ୍ତ ଅଛି ଭୀମ, ହେ ଭୀମସେନ, ଯଦି ଏମନ୍ତ କିଛି ଉପାୟ ଅଛି, ତେଣୁ ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ, ତେବେ ବୁଦ୍ଧି କାହିଁ ହରାଉଛ, ମତିଭ୍ରମ କାହିଁ କରୁଛ? ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଏବେ ଅର୍ଥାତ୍ ଏବେ, ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ଏବେ ଯଥାଶୀଘ୍ର ବିଶ୍ୱନାଥଙ୍କୁ ଅର୍ଥାତ୍ ବିଶ୍ୱର ଯେ ନାଥ ଅର୍ଥାତ୍ ଶିବଙ୍କୁ ସିଂହନାଦ ମାଗ, ସିଂହନାଦକୁ ମାଗ, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହଉ ବେଗ। ରଡ଼ିର ନାଦରେ ଅର୍ଥାତ୍ ସିଂହନାଦର ଶବ୍ଦରେ, ସିଂହନାଦ ରଡ଼ିରେ ମାନଗୋବିନ୍ଦ, ଏଠି ମାନଗୋବିନ୍ଦ କାହାକୁ କୁହାଯାଇଛି ନା ଦୁର୍ଯ୍ୟୋଧନଙ୍କୁ ମାନଗୋବିନ୍ଦ ବୋଲି ସମ୍ବୋଧିତ କରାଯାଇଛି। ଏଇ ସିଂହନାଦ ରଡ଼ିର ନାଦରେ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରକୁ ଆସନ୍ତୁ। ଧ୍ୟାନେଣ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଧ୍ୟାନରେ ସେ ପାଣ୍ଡବ ସୁନ୍ଦର ଏଠି କାହାକୁ କୁହାଯାଇଛି ନା ଭୀମଙ୍କୁ କୁହାଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି ପ୍ରଥମରେ କି ପାଣ୍ଡବମାନଙ୍କ ମଧ୍ୟରୁ ସୁନ୍ଦର ହେଉଛନ୍ତି ନକୁଳ, କିନ୍ତୁ ଏଠାରେ ଭୀମଙ୍କୁ କାହିଁକି ପାଣ୍ଡବ ସୁନ୍ଦର କୁହାଯାଇଛି? ଅର୍ଥାତ୍ କାହିଁକି କୁହାଯାଇଛି ନା ଏଠି ଯୁଦ୍ଧରେ, ମହାଭାରତ ଯୁଦ୍ଧରେ କାହାର ବେଶୀ ଆବଶ୍ୟକତା ଅଛି, ରୂପର ନା ବଳର? ଯୁଦ୍ଧରେ ତ ବଳର, ରୂପର ତ କିଛି ଆବଶ୍ୟକତା ନାହିଁ, ବଳର ଆବଶ୍ୟକତା ଅଛି। ତେଣୁ ପାଣ୍ଡବମାନଙ୍କ ମଧ୍ୟରେ ମହାନ ବଳୁଆ ଥିଲେ କିଏ? ଭୀମ। ତେଣୁ ଭୀମଙ୍କୁ ଏଠି ପାଣ୍ଡବ ସୁନ୍ଦର ବୋଲି କୁହାଯାଇଛି।
ଯେତେବେଳେ ଭୀମ ବା ପାଣ୍ଡବ ସୁନ୍ଦର ଯେତେବେଳେ ଧ୍ୟାନରେ ବସିଲେ, ଆସନ କମ୍ପିଲା ଯେ ଦେବଶୂଳଧର। ଦେବ ଶୂଳଧର, ଶୂଳଧର କାହାକୁ କୁହାଯାଇଛି? ଯେ ଶୂଳ ଧାରଣ କରନ୍ତି। କିଏ? ଶୂଳ ଅର୍ଥାତ୍ ତ୍ରିଶୂଳ, ଯେ ତ୍ରିଶୂଳ ଧାରଣ କରନ୍ତି ଶିବଙ୍କୁ କୁହାଯାଇଛି ଯେ ଶୂଳଧର ବୋଲି। ଶିବଙ୍କର ଆସନ ଥରି ଉଠିଲା, କମ୍ପିଲା। କ'ଣ ପାଇଁ ନା ଯିଏ ଧର୍ମରେ, ସତ୍ୟରେ, ନ୍ୟାୟରେ ଯିଏ ଥାଆନ୍ତି, ସେ ଯେତେବେଳେ ଭକ୍ତିର ସହିତ ଭଗବାନଙ୍କୁ ସ୍ମରଣ କରନ୍ତି ବା ଧ୍ୟାନ କରନ୍ତି, ସେତେବେଳେ ଭଗବାନଙ୍କର ଆସନ ମଧ୍ୟ ଥରି ଉଠେ। ସେ ମଧ୍ୟ ଅନୁଭବ କରିପାରନ୍ତି ଯେ ତାଙ୍କର ଭକ୍ତ ତାଙ୍କୁ ଆହ୍ୱାନ କରୁଛି ବୋଲି। ତେଣୁ ଯେତେବେଳେ ଭୀମ ଯେତେବେଳେ ଧ୍ୟାନରେ ବସିଲେ, ସେତେବେଳେ ଦେବ ଶୂଳଧର, ଦେବ ଶିବ ସେତେବେଳେ ଜାଣିପାରିଲେ, ତାଙ୍କ ଆସନ କମ୍ପି ଉଠିଲା। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ପଶୁପତି ଅର୍ଥାତ୍ ଏଠି ଶିବଙ୍କୁ କୁହାଯାଇଛି। ଧ୍ୟାନେଣ ଜାଣିଲେ, ଶିବ ମଧ୍ୟ ସବୁବେଳେ ଧ୍ୟାନରେ ବସିଥାନ୍ତି, ତେଣୁ ସେ ଧ୍ୟାନ ବଳରେ ମଧ୍ୟ ଜାଣିପାରିଲେ ଯେ ଈଶ୍ୱରେ ବୋଇଲେ ଦେବୀ ଶୁଣଗ ପାର୍ବତୀ। ଶିବ ଧ୍ୟାନ ବେଳରେ ଜାଣିପାରିଲେ ଯେ ଭୀମ ତାଙ୍କୁ ସ୍ମରଣ କରୁଛନ୍ତି, ତାଙ୍କୁ ଧ୍ୟାନ କରୁଛନ୍ତି। ଈଶ୍ୱରେ ବୋଇଲେ, ଈଶ୍ୱରେ ଅର୍ଥାତ୍ ଶିବ କହିଲେ, ଦେବୀ ଶୁଣ ଗୋ ପାର୍ବତୀ, ହେ ପାର୍ବତୀ ଶୁଣ ଯେ ମୋତେ ଭୀମ ଆଉ ଧ୍ୟାନ କରୁଛନ୍ତି ବୋଲି। ପାର୍ବତୀ ଏଠି ଶିବଙ୍କର ପତ୍ନୀ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଆମ୍ଭନ୍ତ ଆମର ସିଂହନାଦକୁ ବୀର ଭୀମା ମାଗୁଅଛନ୍ତି, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ହେ ଉମା, ହେ ପାର୍ବତୀ, ତୁମ ବିଚାରକୁ କ'ଣ ଆସୁଛି? ଶିବ ହେଉଛନ୍ତି ପାର୍ବତୀଙ୍କର ସ୍ୱାମୀ, ତେଣୁ ସେ ତାଙ୍କ ପାର୍ବତୀଙ୍କୁ, ସ୍ତ୍ରୀଙ୍କୁ ପଚାରୁଛନ୍ତି ଯେ ହେ ଉମା, କ'ଣ କରିବା ଆମେ? ଏମିତି ଭୀମ ଆମକୁ ସିଂହନାଦ ମାଗୁଛନ୍ତି, ଆମେ କ'ଣ କରିବା? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧାରି। ପାର୍ବତୀ ବୋଇଲେ, ପାର୍ବତୀ କହିଲେ ଭୀମସେନ ଆମ୍ଭ ଉପକାରୀ, ଅର୍ଥାତ୍ ଭୀମସେନ ଆମର ଉପକାରୀ। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧାରି, ବେଳେ ବେଳେ ପାଣ୍ଡବମାନେ ମଧ୍ୟ ଆମ କପିଳାସକୁ ଉଦ୍ଧାର କରିଛନ୍ତି। ଏଠି ପାଣ୍ଡବମାନେ କେମିତି କପିଳାସକୁ ଉଦ୍ଧାର କରିଛନ୍ତି? ଏଇଠି ଗୋଟେ କଥା ଅଛି ଯେ ଯେତେବେଳେ ଅଶ୍ଳେଷା ନାମକ ଗୋଟିଏ ରାକ୍ଷସ ଆସି କପିଳାସ ପର୍ବତକୁ ଉପାଡ଼ି ଦେବାକୁ ବସିଥିଲା, ଅର୍ଥାତ୍ ନେଇଯିବାକୁ ବସିଥିଲା, ସେତେବେଳେ ଶିବ ପାଣ୍ଡବମାନଙ୍କୁ ସ୍ମରଣ କରିଥିଲେ ବା ପାଣ୍ଡବମାନଙ୍କୁ ଆହ୍ୱାନ କରିଥିଲେ, ଡାକିଥିଲେ। ସେତେବେଳେ ଭୀମ ଆସି ଅଶ୍ଳେଷା ନାମକ ରାକ୍ଷସକୁ ବଧ କରି କପିଳାସ ପର୍ବତକୁ ଉଦ୍ଧାର କରିଥିଲେ। ସେତେବେଳେ କ'ଣ ହେଇଛି ନା ଶିବ ଭୀମଙ୍କୁ ବର ଯାଚନା କରିଥିଲେ, ସତ୍ୟ କରିଥିଲେ ବର ଦେବା ପାଇଁ। ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ତ୍ରିପୁରାରୀ ଏଠି କାହାକୁ କୁହାଯାଇଛି ନା ସେ ଶିବଙ୍କୁ କୁହାଯାଇଛି ତ୍ରିପୁରାରୀ ବୋଲି। ଶିବ ସେତେବେଳେ ବର ଦେବା ପାଇଁ ସତ୍ୟ ମନା ହୋଇଥିଲେ, ସତ୍ୟ କରିଥିଲେ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ପାର୍ବତୀ କହିଲେ ତୁମେ ଯେତେବେଳେ ମନରେ ସତ୍ୟ କରିଛ ବର ଦେବ ବୋଲି, ତ ସିଂହନାଦ ଦିଅସି ବହନ, ସିଂହନାଦ ତୁମେ ଦବାକୁ ହବ, ତୁମକୁ ସିଂହନାଦ ଦବାକୁ ହବ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାଣ୍ଡବମାନଙ୍କ ଯୋଗୁଁ ତ୍ରିଲୋଚନ ହେ ଶିବ ତୁମେ ବ୍ରତୀ ଅଛ, ତୁମେ ରକ୍ଷା ପାଇଛ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ସଙ୍କଟ କାଳରେ, ବିପଦ କାଳରେ ତୁମ୍ଭଙ୍କୁ ଉଦ୍ଧାରନ୍ତି ପୁଣ, ପାଣ୍ଡବମାନେ ତୁମକୁ ଉଦ୍ଧାର କରିଛନ୍ତି। ଦିଅସି ସିଂହନାଦ ପ୍ରସନ୍ନ ବଦନେଣ, ତେଣୁ ସିଂହନାଦକୁ ତୁମେ ପ୍ରସନ୍ନ ବଦନରେ ପ୍ରଦାନ କର ବା ଦିଅ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ସଦାନନ୍ଦ ଅର୍ଥାତ୍ ଯେ ସବୁବେଳେ ଆନନ୍ଦରେ ଥାଆନ୍ତି, ଶିବଙ୍କୁ କୁହାଯାଇଛି ଏଠି ସଦାନନ୍ଦ ବୋଲି। ଘନ ଘନ ଶିବଙ୍କର ଆସନ ଘନ ଘନ କମ୍ପୁଥାଏ। ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ।
ଚିରୁକୁଟି ଅର୍ଥାତ୍ ମୁଣା। ଶିବ ତାଙ୍କର ମୁଣାରୁ, ତାଙ୍କ ଚିରୁକୁଟିରୁ କାଢ଼ି ସିଂହନାଦ ବାହାର କରିକି ଦେଲେ। ଆଜି ଆମେ ଆମର ଏଇଠି ଅଧ୍ୟାୟଟି ଏଇଠି ଶେଷ କରିବା।